ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ଡାକରାରେ ପ୍ରତିବାଦ ସପ୍ତାହ ଉପଲକ୍ଷେ ଜନଜୀବନର ଜ୍ୱଳନ୍ତ ସମସ୍ୟାକୁ ନେଇ 12 ଦିନ ତାରିଖ ଶୁକ୍ରବାର ଦିବା 2 ଘଟିକା ସମୟରେ ଧର୍ମଶାଳା ବ୍ଲକ ସମ୍ମୁଖରେ 15 ଦଫା ଦାବି ନେଇ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଶାନ୍ତ ବଜାର ଯାଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ଶେଷରେ ଧର୍ମଶାଳା ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବକ୍ତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଅବସ୍ଥାନ କରୁଥିବା ବିଜେପି ସରକାର ଚରମ ଜନସ୍ୱାର୍ଥ ବିରୋଧୀ ଓ ଦେଶର ବଡ଼ ବଡ଼ ଶିଳ୍ପପତି ତଥା ପୁଞ୍ଜିପତି ସ୍ୱାର୍ଥ ରକ୍ଷାକାରୀ ନୀତି ଯୋଗୁଁ ଆଜି ଜନଜୀବନ ଚରମ ବିପର୍ଯ୍ୟସ୍ତ ହୋଇପଡ଼ୁଛି ବୋଲି ବକ୍ତାମାନେ ବକ୍ତବ୍ୟରେ ରଖିଥିଲେ। ତୁରନ୍ତ ବ୍ଲକରେ ବନ୍ଦ ହୋଇଥିବା ସରକାରୀ ସ୍କୁଲଗୁଡ଼ିକ ଖୋଲିବା, ଧର୍ମଶାଳା ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ରଖିବା ସହ ଶିଶୁ ବିଭାଗ ଡାକ୍ତର ନିଯୁକ୍ତି, କବାଟବନ୍ଧ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ ଇତ୍ୟାଦି 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଧର୍ମଶାଳା ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ତୁରନ୍ତ ଦାବିଗୁଡ଼ିକ ବିଚାରକୁ ନେଇ ପଦକ୍ଷେପ ନ ନେଲେ ଭବିଷ୍ୟତରେ ଆହୁରି ବ୍ୟାପକ ଓ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଇଥିଲେ ଜିଲ୍ଲା କମିଟି ସଭ୍ୟ ଚୈତନ୍ୟ ସାହୁ, ମଧୁସ୍ମିତା ସାହୁ, ମନୋଜ ସେଠୀ, ପ୍ରଭାତୀ ମଲ୍ଲିକ, ସଂଯୁକ୍ତା ସାହୁ, ବିଚିତ୍ର ଦାସ, ଦମୟନ୍ତୀ ମୁଦୁଲି, ପ୍ରଶାନ୍ତ ମଲ୍ଲିକ, କବି ସେଠୀ, ଜ୍ୟୋତିର୍ମୟୀ ବେହେରା।
ସମ୍ମୁଖକୁ ଆଗେଇ ଚାଲ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କର, ବନ୍ଦ କର, ବନ୍ଦ କର। ମଦ ଡାକ୍ତର ନର୍ସ ନିଯୁକ୍ତି କରିବା ଆମର ଦାବି। ସମସ୍ତ ମେଡିକାଲରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ବନ୍ଦ ହେଉଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଖୋଲିବା ଆମର ଦାବି। ଆମ